ନିଶ୍ଚିତ ଭାବେ ଦେଖନ୍ତୁ, ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ଦେଶ। ଆଜି ସରକାର ଯେଉଁ କୃଷି ଆଉ କୃଷକର ଉନ୍ନତି ପାଇଁ ଯେଉଁ ବାହାବା ନେଉଛନ୍ତି, ସେସବୁ ତୃଣମୂଳ ସ୍ତରରେ ଯେଉଁ କାମ ହେଉଛି, ସେଇଟା ସେଇ ସମବାୟ ସମିତି କର୍ମଚାରୀମାନେ ହିଁ କରୁଛନ୍ତି। ଆପଣଙ୍କର ଚାଷ ଋଣ ଲଗାଣ ହେଉ ସୁଧରେ, ଏ କାମଟା ହେଉଛି ସମବାୟ ସମିତି ସ୍ତରରେ ହେଉଛି। ସେଥିପାଇଁ ସମିତି, ଆମର ଯେଉଁ ସମିତିର କର୍ମଚାରୀମାନେ ଅଲ୍ ଓଭର ଓଡ଼ିଶାରୁ 65% ଚାଷ ଋଣ ହେଉଛି ଆମେ ଲଗାଉଛୁ। ତେଣୁ ସବୁ ପ୍ରକାର କାମ, ତାଙ୍କୁ ବିହନ ଦେବା, ସାର ଯେଉଁ ଯୋଗାଣ କରିବା, ଆଉ ତା ସହିତ ଏଇ ଯେଉଁ ଆମେ ଯେଉଁ ପେଡି ପ୍ରକ୍ୟୁରମେଣ୍ଟ କରୁଛୁ, ଏ ସବୁ ସରକାରଙ୍କର ଏଇଟା ହେଉଛି କାମ। ଏ ସବୁ ସରକାରୀ କାମ କରି ଯେତେବେଳେ ଆମେ ବେସରକାରୀ ରହିଛୁ। ସରକାର ସବୁ ସ୍ତରର ସବୁ ବର୍ଗର କର୍ମଚାରୀଙ୍କୁ କିଛି କିଛି କରୁଥିଲା ବେଳେ ଆମମାନଙ୍କୁ ଅଣଦେଖା କରିଛନ୍ତି। ତେଣୁ ଏଇଥିପାଇଁ ଆମେ ଆଜି ଆନ୍ଦୋଳନକୁ ଆସିଛୁ। ଆମର ୩ ଦଫା ଦାବି ଅଛି। ଏଇ ଯେ ଦାବି ଯଦି ପୂରଣ ନ ହେବ, ତାହେଲେ ବର୍ତ୍ତମାନ ଯେଉଁ ଅଛି ରବି ରେଜିଷ୍ଟ୍ରେସନ, ଏ ଧାନ କିଣାରେ ଯେଉଁ ରବି ରେଜିଷ୍ଟ୍ରେସନ ଅଛି, ଏଟା ନିଶ୍ଚିତ ବାଧାପ୍ରାପ୍ତ ହେବ। ତାପରେ ଏଇ ଯେଉଁ ଚାଷ ଋଣ, ରବି ଯେଉଁ ଋଣ ଲଗାଣ ହେଉଛି, ଏଟା ବି ବାଧାପ୍ରାପ୍ତ ହେବ। ଯେତିକି ଆପଣଙ୍କର ଋଣ ଲଗାଣ ପାଖରୁ ଯେ SHG ଯେଉଁଟା ବର୍ତ୍ତମାନ ମାଇକ୍ରୋ SHG ଯେଉଁଟା ଖୋଲିକି ସେମାନେ କରୁଛନ୍ତି, ଯେ ଇଏ 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ, ସେଟା ବି ବାଧାପ୍ରାପ୍ତ।
ମୁଁ ଅଲ୍ ଓଡ଼ିଶା ଏମ୍ପ୍ଲୟି ଫେଡେରେସନର ଉପସଭାପତି ଅଛି। ଆଜକୁ ଏକ ବର୍ଷ ଧରି ଆମେ ଏଇ ଆନ୍ଦୋଳନ ମଧ୍ୟ ଚାଲିଥିଲା। ବର୍ତ୍ତମାନ 2708 ପ୍ୟାକ୍ସର ସମସ୍ତ ଆଜି ସୋସାଇଟି ବନ୍ଦ ଅଛି ଏବଂ ବ୍ରାଞ୍ଚ ଆଗରେ ଏବଂ ସମସ୍ତ DR office ଆଗରେ ଆନ୍ଦୋଳନ ଚାଲିଛି। 2708 ପ୍ୟାକ୍ସର କର୍ମଚାରୀମାନଙ୍କୁ କ୍ୟାଡରାଇଜ୍ କରି ତାଙ୍କୁ ଟ୍ରାନ୍ସଫର କରିବା ପାଇଁ ସରକାର ଗୋଟେ ନିୟମ ପ୍ରଚଳନ କରିଥିଲେ ଏବଂ ଚିଠି ବାହାରିଥିଲା। ସେଟା ବର୍ତ୍ତମାନ କାହିଁକି ସେଟା ବନ୍ଦ ରହିଲା, ଏପର୍ଯ୍ୟନ୍ତ ସେଟା ହେଇପାରିଲା ନାହିଁ ଏବଂ ଆମକୁ ସେ କ୍ୟାଡରାଇଜ୍ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ମଧ୍ୟ ଚାଲୁ ରହିବ। ସପ୍ତମ ବେତନ କମିଶନ ପିଲାମାନେ ଏପର୍ଯ୍ୟନ୍ତ ପାଇପାରିଲେନି, ଯାହାକି ଅଲଗା ଡିପାର୍ଟମେଣ୍ଟରେ ମଧ୍ୟ ସେ ସମସ୍ତେ ପାଇସାରିଲେନି, ସିଏ ମଧ୍ୟ ହେଇପାରିଲା ନାହିଁ। ଏବଂ 230 ଯେଉଁ DA declaration ସରକାର କଲେ, ସିଏ ମଧ୍ୟ ନେଇସାରିଛନ୍ତି, ତା ମଧ୍ୟ ଆମ ପିଲାମାନେ ପାଇନାହାନ୍ତି। ଯେଉଁ ଆନ୍ଦୋଳନ ଆଜି ଆମେ ସାରା ଓଡ଼ିଶାରେ ସମସ୍ତ ପ୍ୟାକ୍ସ ଗୁଡ଼ା ବନ୍ଦ ଅଛି ଏବଂ ଆଗାମୀକାଲି ଯେପର୍ଯ୍ୟନ୍ତ ଏ କାର୍ଯ୍ୟ ଆମର ସମ୍ପୂର୍ଣ୍ଣ ନ ହେଇଛି, ଏ ଆନ୍ଦୋଳନ ଚାଲୁ ରହିବ।